ଏହି ଅକ୍ଟୋବର ମାସ 9 ତାରିଖରେ ପ୍ରତ୍ୟେକ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯଦି ଆପଣ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଅକ୍ଟୋବର ମାସରେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ଲେଖା ହେଇଛି, ଦଶହରାରେ ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ବଡ଼ ସୂଚନା ଦେଇଛନ୍ତି। ତ ଦେଖିପାରୁଥିବେ, ଏହି ଆର୍ଟିକଲ ଲେଖା ହେଇଛି, ଆଗକୁ ଆସୁଥିବା ମହିଳା ପର୍ବରେ ଆଉ ଏକ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଗକୁ ମହିଳାମାନଙ୍କ ଉତ୍ସବ ଆସୁଛି, ସେଥିପାଇଁ ଏଇ ଯେ ସୁଭଦ୍ରା ଟଙ୍କା ଦିଆଯିବ। ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି 1 କୋଟି ମହିଳାମାନଙ୍କୁ ମିଳିବ। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆଧାର କାର୍ଡ଼କୁ କରେକ୍ସନ୍ କରିକି ଆପଣଙ୍କର ସୁଭଦ୍ରା ଫର୍ମଟିକୁ ଭରିକି ଆପଣଙ୍କ ଆଧାର ସେଣ୍ଟରରେ ସେଠି ଡିପୋଜିଟ୍ କରିବାକୁ ହେବ। ସେଠି ଫର୍ମ ପକାଇଲା ପରେ ଆପଣ ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ପାଇଯିବେ ଏଇ ଅକ୍ଟୋବର ମାସ 9 ତାରିଖ ପୂର୍ବରୁ। ତ ଚାଲନ୍ତୁ ଆଉ ଜାଣିବା କ'ଣ ଆର୍ଟିକଲ ଆସିଛି। ଆର୍ଟିକଲ ଆସିବା ପୂର୍ବରୁ ଦେଖନ୍ତୁ, ଏଇଠି ଲେଖା ହେଇଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି କି ସେ କହିଛନ୍ତି, କିଛି ଦିନ ଭିତରେ ସୁଭଦ୍ରା ଟଙ୍କା ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ। ତ ଆପଣମାନେ ବି ସେଇ 25 ଲକ୍ଷ ଲୋକଙ୍କ ଭିତରୁ ହେଇଥିବେ। ତ 1 କୋଟି ମହିଳାମାନଙ୍କୁ ଏଇଥରିକ ଦିଆଯିବ ସୁଭଦ୍ରା ଟଙ୍କା। ତ ଯଦି ଆପଣ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେପ୍କୁ ଫଲୋ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ, ବ୍ୟାଙ୍କ ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଆପଣ DTS ସହ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ ଆଉ ଆପଣଙ୍କ ସୁଭଦ୍ରା ଟଙ୍କା ବହୁତ ଶୀଘ୍ର ପାଇଯିବେ। ଆଧାର କାର୍ଡ଼ ଯାଇ ସବମିଟ୍ କରନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟରେ ନିହାତି ଜଣାଇବେ। ଯଦି ମନେ କିଛି ଡାଉଟ୍ ଥିବ ତ କମେଣ୍ଟ କରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।